ଆଣ୍ଡ ଏଇଠି ମୁଁ ଆସିଥିଲି ମୋ ଭାଇଙ୍କୁ ଛାଡ଼ିବା ପାଇଁ, ସେ ବାଙ୍ଗାଲୋର ପାଇଁ ଯିବ। ତ ଯେହେତୁ ଏତେ ସାରା ଫ୍ଲାଇଟ୍ ଡିଲେ ହେଲାଣି ଜଷ୍ଟ because ଏତେ ଫଗି ୱେଦର ଆଣ୍ଡ ଏଇଠି ଏୟାରପୋର୍ଟରେ କିଛି ଲାଇକ୍ ସେଫ୍ଟି ସିକ୍ୟୁରିଟି ବି ଏତେ ନାହିଁ କି ବସିପାରିବ କିଏ। ମୁଁ ଆମ ମଦର ଆସିଛନ୍ତି, ତ we two ladies ଆମ ଏଠି ଠିଆ ହେବାକୁ ପଡ଼ିଲା ଏତେ ଡେରି ଯାଏଁ। ଆମେ 7ଟାରୁ ଏଇଠି ଆସି ବସିଛୁ ଆଜ୍ଞା। ତ I think କି ଗଭର୍ଣ୍ଣମେଣ୍ଟକୁ ଗୋଟେ ଡେଭଲପମେଣ୍ଟ ପାଇଁ ପ୍ରୋସେସ୍ ଷ୍ଟେପ୍ ନେବା କଥା। ଆଣ୍ଡ ଯେହେତୁ ଏତେ ଡିଲେ ଏତେ ଇଏ ହେଲାଣି ଆଣ୍ଡ ୱେଦରକୁ ହିସାବରେ ନେଇକି ଡେଭଲପମେଣ୍ଟ ବି କରିବା କଥା।
ଗତକାଲି ସ୍ଥିତି ଯଦି କହିବା ତାହେଲେ ଆଜି ଟିକେ ସ୍ଥିତି କମ୍ ଅଛି, କାହିଁକିନା ଗତକାଲିଠୁ ଆଜି କୁହୁଡ଼ିର ପ୍ରଭାବ କମ୍ ଅଛି। ଗତକାଲି ସ୍ଥିତି ଯଦି କହିବା 5ଟି ବିମାନକୁ ବାତିଲ କରାଯାଇଥିଲା, କିନ୍ତୁ ଆଜି 3ଟି ବିମାନକୁ ବାତିଲ କରାଯାଇଛି ଏବଂ 5ଟି ବିମାନ ବର୍ତ୍ତମାନ ଉଡ଼ାଣ ଡିଲେ ହେଉଛି। ଏବଂ ଯଦି କହିବା ଅହମ୍ମଦାବାଦ, ଦିଲ୍ଲୀ ଏବଂ କଲିକତା ଏ 3ଟି ବିମାନକୁ ବର୍ତ୍ତମାନ ବାତିଲ କରିଦେଇଛି। ଆପଣ ଦେଖୁଛନ୍ତି ବିମାନ ବନ୍ଦର ପରିସରର ଦୃଶ୍ୟ। ଡିଲେ ପାଇଁ ବର୍ତ୍ତମାନ କେଉଁଭଳି ଭାବରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁ 5ଟି ବିମାନ ବାରଣାସି, ବେଙ୍ଗାଲୁରୁ, କଲିକତା, ଦୁର୍ଗାପୁର, ହାଇଦ୍ରାବାଦ ଏସବୁ ଯେଉଁ ବିମାନ ଉଡ଼ାଣ ସମୟ ଥିଲା ପାଖାପାଖି 2ରୁ 3 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ବିମାନ ଉଡ଼ାଣ କରୁଛୁ। ଏବଂ ବଡ଼ କଥା ହେଉଛି କୁହୁଡ଼ି ପାଇଁ ରନୱେର ଯେଉଁ ଉଡ଼ାଣ ଭରିବାର ମିଟର ଥାଏ, ଅର୍ଥାତ୍ 500 ମିଟର ଯଦି ସଠିକ୍ ଭାବରେ ଦୃଶ୍ୟ ହୁଏ ରନୱେ ତାହେଲେ ବିମାନ ଉଡ଼ାଣ କରିବ, କିନ୍ତୁ 500 ମିଟରରୁ କମ୍ ଥିବା କାରଣରୁ ବିମାନ ଗୁଡ଼ିକ ଉଡ଼ାଣରେ ଡିଲେ ହେଉଛି। ଏବଂ ଯାତ୍ରୀଙ୍କ ସୁରକ୍ଷା ପାଇଁ 3ଟି ବିମାନକୁ ବର୍ତ୍ତମାନ ଯଦି କହିବା ପରିସ୍ଥିତିରେ ତାହେଲେ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଛି ଅହମ୍ମଦାବାଦ, କଲିକତା ଓ ଦିଲ୍ଲୀ ବିମାନକୁ। ଏବଂ ପ୍ରତି ମୋମେଣ୍ଟରେ ଯାତ୍ରୀମାନଙ୍କୁ ଯେଉଁ ବିମାନ ଯାତ୍ରୀ ରହିଛନ୍ତି ସେମାନଙ୍କୁ ଅପଡେଟ୍ ମଧ୍ୟ ଦିଆଯାଉଛି ଯେ କେଉଁ ସମୟରେ ଉଡ଼ାଣ କରିବ, କେତେ ଘଣ୍ଟା ଡିଲେ ଅଛି ଏବଂ କେତେ ସମୟରେ ଆପଣମାନେ ଆସିବେ। କିନ୍ତୁ କିଛି ଯାତ୍ରୀଙ୍କ ଅଭିଯୋଗ ଯେ ସଠିକ୍ ଭାବରେ ଇଏ ଯେଉଁ ଅପଡେଟ୍ ତାଙ୍କୁ, ଅର୍ଥାତ୍ ଯେଉଁ ବିମାନ ଡିଲେ ଅଛି ତାର ଅପଡେଟ୍ ନ ଦେଉଥିବା କାରଣରୁ ପ୍ରତି 30 ମିନିଟ୍କୁ ଥରେ ସେ ଅପଡେଟ୍ ବଦଳାଉଛି। ଅର୍ଥାତ୍ ଯେଉଁ ବିମାନ ଉଡ଼ାଣ ଭରିବାର ଥିଲା 7ଟା ସମୟରେ ସେ 10ଟା ଥିଲା ଏବଂ ପରବର୍ତ୍ତୀ ସମୟରେ 10:30 ହେଲାଣି, ଯେ ତାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଏୟାରପୋର୍ଟର ଯେଉଁ ଡାଇରେକ୍ଟର ଗତକାଲି ଯେଉଁ ସୂଚନା ଦେଉଥିଲେ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ବିମାନ ବିଳମ୍ବ ହେଉଛି ସେମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା କରିଦିଆଯାଇଛି। ମେଡିସିନଠୁ ନେଇକି ସବୁକି, ଯଦି ଦେହ ଅସୁସ୍ଥ ହେବ ତାହେଲେ ମେଡିସିନ ଦିଆଯିବ, ଆବଶ୍ୟକ ପଡ଼ିଲେ ଖାଦ୍ୟ ଦିଆଯିବ ଏବଂ ବସିବା ପାଇଁ ସ୍ଥାନ ଜାଗା ମଧ୍ୟ ଦିଆଯିବ। ସବୁକୁ ନେଇକି ଗୁରୁତ୍ୱ ସହକାରେ ନିଆଯାଇଛି, କାହିଁକିନା ଘନ କୁହୁଡ଼ି ପାଇଁ ଲଗାତାର ଯଦି ଦେଖିବା ତାହେଲେ ଆଜି ତୃତୀୟ ଥର, ଏ ଚଳିତ ବର୍ଷ ଯଦି କହିବା ତୃତୀୟ ଥର ପାଇଁ ଆଜି ବିମାନ ଉଡ଼ାଣରେ ଏବଂ ବିମାନ ଉଡ଼ାଣ ସମୟରେ ଡିଲେ ହେଉଛି ଏବଂ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଗତକାଲି ମଧ୍ୟ କହିବା ଯଦି ତାହେଲେ କିଛି ବିମାନକୁ ମଧ୍ୟ ରୁଟ୍ ବଦଳା ଯାଇଥିଲା, କିନ୍ତୁ ଆଜି ଯେହେତୁ ସେଭଳି କୁହୁଡ଼ି ନାହିଁ, ରୁଟ୍ର ପରିବର୍ତ୍ତନ ହେଇନି, କିନ୍ତୁ କିଛି ବିମାନ ଉଡ଼ାଣ କରିବା କିମ୍ବା ଯେଉଁ ଆସିବା ଡିପ୍ରେଚର ମଧ୍ୟ ଯେଉଁ କଥା କୁହାଯାଉଛି ତାକୁ ମଧ୍ୟ ବର୍ତ୍ତମାନ ଡିଲେ ହେଉଛି। ଏବଂ ଇଏ ସ୍ୱାଭାବିକ ସ୍ଥିତି ହେବା ପାଇଁ ଆଉ ଟିକେ ସମୟ ଲାଗିବ, କାହିଁକିନା ଯଦି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦିଆଯାଇଛି ତ ରାଜ୍ୟରେ ଆହୁରି 4 ଦିନ ଧରି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ଏବଂ ଯେଉଁଥିପାଇଁ ଫ୍ଲାଇଟ୍ ମଧ୍ୟ ଡିଲେ ହେଇପାରେ। ଏବଂ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କୁ ଯେଉଁ ମେସେଜ ଦିଆଯାଉଛି, ଅର୍ଥାତ୍ ଯେଉଁ ଫ୍ଲାଇଟ୍ର କେଉଁ ସମୟରେ ଉଡ଼ାଣ କରିବ।
ଆଣ୍ଡ ଏଇଠି ମୁଁ ଆସିଥିଲି ମୋ ଭାଇଙ୍କୁ ଛାଡ଼ିବା ପାଇଁ, ସେ ବାଙ୍ଗାଲୋର ପାଇଁ ଯିବ। ତ ଯେହେତୁ ଏତେ ସାରା ଫ୍ଲାଇଟ୍ ଡିଲେ ହେଲାଣି ଜଷ୍ଟ because ଏତେ ଫଗି ୱେଦର ଆଣ୍ଡ ଏଇଠି ଏୟାରପୋର୍ଟରେ କିଛି ଲାଇକ୍ ସେଫ୍ଟି ସିକ୍ୟୁରିଟି ବି ଏତେ ନାହିଁ କି ବସିପାରିବ କିଏ। ମୁଁ ଆମ ମଦର ଆସିଛନ୍ତି, ତ we two ladies ଆମ ଏଠି ଠିଆ ହେବାକୁ ପଡ଼ିଲା ଏତେ ଡେରି ଯାଏଁ। ଆମେ 7ଟାରୁ ଏଇଠି ଆସି ବସିଛୁ ଆଜ୍ଞା। ତ I think କି ଗଭର୍ଣ୍ଣମେଣ୍ଟକୁ ଗୋଟେ ଡେଭଲପମେଣ୍ଟ ପାଇଁ ପ୍ରୋସେସ୍ ଷ୍ଟେପ୍ ନେବା କଥା। ଆଣ୍ଡ ଯେହେତୁ ଏତେ ଡିଲେ ଏତେ ଇଏ ହେଲାଣି ଆଣ୍ଡ ୱେଦରକୁ ହିସାବରେ ନେଇକି ଡେଭଲପମେଣ୍ଟ ବି କରିବା କଥା, ସେଇ ସବୁ କହିବି।
କେତେ ସମୟ ଡିଲେ ହେଲା ଫ୍ଲାଇଟ୍? ଆପଣ କେତେ ସମୟ ଅପେକ୍ଷା କଲେଣି ବର୍ତ୍ତମାନ?
I think ଆମର 25 ମିନିଟ୍ ତ ଡିଲେ ହେଲା। ଆମେ ଆଗୁଆ ଚେକ୍ ଇନ୍ ପାଇଁ ଆସିଥିଲୁ ଆଣ୍ଡ ଏଇଠି ପ୍ୟାସେଞ୍ଜର ମାନଙ୍କ ପାଇଁ ହିଁ ଚେକ୍ ଇନ୍ ପାଇଁ ଅଛି, ଯେଉଁମାନେ ଯିବେ ତାଙ୍କ ପାଇଁ ବି ନାହିଁ କି ସୁବିଧା ବି ନାହିଁ କି ଆସି ଏଇଠି ରହିପାରିବେ। ତ ଯଦି ଏଇ ଜିନିଷଟା ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ନେଇଥାନ୍ତା କିଛି, ତ ଏବେ ଯାଏଁ ହେଇଯାଇଥାନ୍ତା, ଆମକୁ ଏତେ ୱେଟ୍ କରିବାକୁ ବି ପଡ଼ିନଥାନ୍ତା ଅନନେସେସରି।
କ'ଣ ହବା ଦରକାର ଯୋଉ 550 ମିଟର ଥାଏ ଦୂରତା ହେଲେ ଯାଇକି ଉଡ଼ାଣ କରିବ କିମ୍ବା
ଭିଜିବିଲିଟି ରହୁନି, ସେଥିପାଇଁ ଉଡ଼ାଣ
କ'ଣ ହବା ଦରକାର ପାଇଁ କ'ଣ କୁହୁଡ଼ି ତ ଘନ କୁହୁଡ଼ି ଅଛି।
ଆଜ୍ଞା, ତ ଅଲଗା ଯେମିତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟସ ବଗେରା ଯେମିତି ଫ୍ୟାସିଲିଟି ଅଛି, ସେମିତି ଡେଭଲପମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ସେତିକି ମାନେ କ'ଣ ଆକ୍ଟିଭ ରହୁଛି ଷ୍ଟେପ୍ ନେବା ପାଇଁ। I think ଆମ ଗଭର୍ଣ୍ଣମେଣ୍ଟକୁ ବି ସେତିକି ଇଏ ନେବା କଥା।